ଅର୍ଚ୍ଚନାଙ୍କ ଦମ୍ଭ ଭାଙ୍ଗିବ। ଗତକାଲି ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ସମୟରେ ଯେଉଁଭଳି ଭାବରେ ଗଣମାଧ୍ୟମ ଆଗରେ ଅର୍ଚ୍ଚନା ନାଗ ପ୍ରତିକ୍ରିୟା ରଖିଥିଲେ, ସବୁକିଛି ମିଛ, ତାଙ୍କୁ ଫସେଇବା ପାଇଁ ଯୋଜନା କରାଯାଇଛି, ଷଡ଼ଯନ୍ତ୍ର କରାଯାଇଛି, ଏଭଳି ସେ ମନ୍ତବ୍ୟ ଦେଇଥିଲେ ଏବଂ ମାନେ ମିଡ଼ିଆ ଟ୍ରାଏଲ୍ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଯେହେତୁ ଜେଲ୍ରେ ସେ ରହିଛନ୍ତି ଆଉ ବେଲ୍ ପାଇଁ ଆବେଦନ କରିଛନ୍ତି, ବେଲ୍ର ଶୁଣାଣି ମଧ୍ୟ ରହି ହୋଇଛି, ତେଣୁ ବେଲ୍ରେ ବାହାରିବେ କି ଅର୍ଚ୍ଚନା ନାଗ, ଅର୍ଥାତ୍ ପୁଣି ଥରେ ତାଙ୍କୁ ଜେଲ୍କୁ ଫେରିବାକୁ ପଡ଼ିବ ନା ବେଲ୍ ମିଳିବ? ତେଣୁ ଯେଉଁ ମିଛ କଥା ସେ କହୁଥିଲେ ବା ମିଛ ଷଡ଼ଯନ୍ତ୍ର କରାଯାଇଛି ବୋଲି ସେ ଅଭିଯୋଗ କରୁଥିଲେ, ପ୍ରକୃତରେ ସେଥିରେ କିଛି ସତ୍ୟତା ରହିଛି? ଯେଉଁ ପ୍ରକାର ଦମ୍ଭୋକ୍ତି ସେ ପ୍ରକାଶ କରିଥିଲେ ଗତକାଲି, ସେଥିରେ କିଛି ସତ୍ୟତା ରହିଛି ନା କୋର୍ଟ ପ୍ରକୃତରେ ମାମଲାଟିକୁ କିଭଳି ଭାବରେ ଦେଖୁଛନ୍ତି? ଅର୍ଚ୍ଚନାଙ୍କର ସେଇ ଦମ୍ଭ ରହୁଛି ନା ନାହିଁ, ତାପରେ ନିଶ୍ଚୟ ନଜର ହେବ, କାରଣ ଆଜି ତାଙ୍କ ଜାମିନ ଆବେଦନରେ ରାୟ ଆସିପାରେ। ଗତକାଲି ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଯେଉଁ ଏତଲା ଦାୟର କରିଥିଲେ, ତାଙ୍କୁ ସେଥିପାଇଁ ଗତକାଲି କୋର୍ଟରେ ହାଜର କରାଯାଇଥିଲା। ଏହି ମାମଲାରେ ଅର୍ଚ୍ଚନା ନାଗଙ୍କ ପକ୍ଷରୁ କୋର୍ଟରେ ଜାମିନ ଆବେଦନ କରାଯାଇଥିଲା। ବ୍ଲାକମେଲିଂ ଏବଂ ହତ୍ୟା ଧମକ ମାମଲାରେ ଅର୍ଚ୍ଚନାଙ୍କୁ ବ୍ୟକ୍ତିଗତ ଭାବେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେଇ ଅର୍ଚ୍ଚନା 3 କୋଟି ଟଙ୍କା ମାଗିଥିବା ନେଇ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଗିରଫ ପରେ ଗତକାଲି ପ୍ରଥମ ଥର ଗଣମାଧ୍ୟମରେ ମୁହଁ ଖୋଲିଥିଲେ ଅର୍ଚ୍ଚନା ନାଗ। କହିଥିଲେ ସେ କାହାରିକୁ ବ୍ଲାକମେଲିଂ କରିନାହାନ୍ତି, ସବୁ ଅଭିଯୋଗ ମିଛ, ତଦନ୍ତ ହେଉ, ସତ ବାହାରିବ। ତେଣୁ ଏ ଯେଉଁ ଦମ୍ଭୋକ୍ତିଟି ସେ ପ୍ରକାଶ କରିଥିଲେ, ସେଥିରେ କୋର୍ଟ କିଭଳି ଭାବରେ ତାକୁ ଦେଖୁଛନ୍ତି ଏବଂ ତାଙ୍କୁ ବେଲ୍ ମିଳୁଛି କି, ତାପରେ ନଜର ରହିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଯେଉଁ ଦମ୍ଭୋକ୍ତି କଥା କୁହାଯାଉଛି, ଗତକାଲି ଯେଉଁ ଦମ୍ଭ ଅର୍ଚ୍ଚନା ନାଗ ଦେଖେଇଥିଲେ, ଆଜି ବେଲ୍ କଥା ଯାହା କୁହାଯାଉଛି, କିଭଳି ଭାବରେ କୋର୍ଟରେ ମାମଲା ଚାଲୁଛି, ନିଶ୍ଚୟ ତାପରେ ତ ନିଶ୍ଚୟ ନଜର ରହିବ। ଆଉ ସେ ସମ୍ପର୍କିତ ସୂଚନା ଆପଣଙ୍କ ନିକଟରେ କ'ଣ ରହିଛି, କେତେବେଳେ ରାୟ ପ୍ରକାଶ ପାଇପାରେ?
ଦେଖନ୍ତୁ ମୁନାଲ, ଯେଉଁ କଥା ଏବେ ସମସ୍ତଙ୍କର ନଜର ରହିଛି ଯେ କେତେବେଳେ ଯେଉଁ ଜାମିନ ଆବେଦନ ହୋଇଥିଲା ଏବଂ ଶୁଣାଣି ମଧ୍ୟ ଶେଷ ହୋଇଥିଲା, କିନ୍ତୁ ରାୟ ସଂରକ୍ଷିତ ରଖିଥିଲେ ମାନ୍ୟବର କୋର୍ଟ। ତେବେ ସେ ଖୁବ୍ ଶୀଘ୍ର ତାଙ୍କର ରାୟ ଯେଉଁ ଶୁଣାଣି ହେବ ବୋଲି ଯାହା ସୂଚନା ରହିଛି। ତେବେ ସେଇ କ'ଣ ରାୟ ଶୁଣାଣି ହେଉଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖନ୍ତୁ ଯେ ଅର୍ଚ୍ଚନା ନାୟକ ଯେତେବେଳେ ତାଙ୍କୁ ଗତକାଲି କଡ଼ା ସୁରକ୍ଷା ବଳ ଭିତରେ ଝାରପଡ଼ା ଜେଲରୁ ଭୁବନେଶ୍ୱର କୋର୍ଟ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ ସେ କହିଥିଲେ ଯେ ତାଙ୍କର ଯେଉଁଭଳି ଭାବରେ ତାଙ୍କ ନାଁରେ ଆସିଥିବା ଅଭିଯୋଗ ମିଥ୍ୟା ଏବଂ ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ସେ ମଧ୍ୟ ଆଉ ଏକ କଥା କହିଥିଲେ ଯେ ତାଙ୍କୁ ତାଙ୍କର ଯେଉଁ ବ୍ୟବସାୟ ଥିଲା, ଯେଉଁ ବ୍ୟବସାୟରୁ ଯେଉଁ ଅର୍ଥ ସେ ଉପାର୍ଜନ କରନ୍ତି, ପରବର୍ତ୍ତୀ ସମୟରେ ସେଇ ଅର୍ଥ ଟଙ୍କାରେ ଘର କରିଛନ୍ତି, ଗାଡ଼ି କିଣିଛନ୍ତି। ତେବେ ଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି ସେଟା ତ ପୋଲିସ ତଦନ୍ତ କଲେ ହିଁ ଜଣାପଡ଼ିବ। କିନ୍ତୁ ପୋଲିସ ହାତରେ ଅନେକ ତଥ୍ୟ, ଅନେକ ପ୍ରମାଣ ଲାଗିଛି। ଆପଣ ଦେଖନ୍ତୁ, ପୋଲିସ ହାତରେ ତାଙ୍କର ଡାଏରୀ ଲାଗିଛି, ମୋବାଇଲ ଲାଗିଛି, ଲାପଟପ୍ ଲାଗିଛି, ସବୁ କିଛି ଲାଗିଛି। ତେବେ ଅର୍ଚ୍ଚନା ନାଗଙ୍କ ବିରୋଧରେ ଯେଉଁଭଳି ଭାବରେ ସେପ୍ଟେମ୍ବର 29 ତାରିଖରେ ଯେଉଁ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ଯେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ବ୍ଲାକମେଲିଂ କରିକି ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ଭାଇରାଲ କରିଦେବା ପାଇଁ ଧମକ ଦିଆଯାଉଛି, ପରବର୍ତ୍ତୀ ସମୟରେ ଏକ ହୋଟେଲରେ ମଧ୍ୟ ଡିଲ୍ ହୋଇଥିବାର ମଧ୍ୟ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁ ଭିଡ଼ିଓ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ ଏବଂ ଯେଉଁ ଭିଡ଼ିଓରେ ସେ 3 କୋଟି ଟଙ୍କା ଦାବି କରୁଥିବା କଥା ଯାହା ଜଣେ ପୋଲିସର ବରିଷ୍ଠ ଅଧିକାରୀ ଜଣେ ସୂଚନା ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ଥାନାରେ ମାମଲା କରିଥିଲେ ଏବଂ ତାଙ୍କରି ଅଭିଯୋଗ ଆଧାରରେ ଗତକାଲି ଯେଉଁଭଳି ଭାବରେ ବ୍ୟକ୍ତିଗତ ହିସାବରେ ତାଙ୍କୁ ମାନ୍ୟବର କୋର୍ଟରେ, ଭୁବନେଶ୍ୱର କୋର୍ଟରେ, ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା।
ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ ଗତକାଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ ଏବଂ ସବୁକିଛି ମିଛ ବୋଲି କହିଥିଲେ, ଅର୍ଥାତ୍ ତାଙ୍କ ବିରୋଧରେ ମିଛ ମାମଲା ହେଇଛି ବୋଲି ମଧ୍ୟ ସେ ବୋଧହୁଏ କହିବାକୁ ଚାହୁଁଥିଲେ, କାରଣ ସେ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି, ସେ କିଛି କରିନାହାନ୍ତି ଏବଂ ମାନେ ତାଙ୍କୁ ଷଡ଼ଯନ୍ତ୍ର କରି ଫସେଇ ଦିଆଯାଇଛି ବୋଲି ସେ ଗତକାଲି ମନ୍ତବ୍ୟ ପୋଷଣ କରିଥିଲେ। ତାରି ଭିତରେ ସ୍ୱାଭାବିକ ଭାବରେ ଯେମିତି ଆପଣ ମଧ୍ୟ କହିଲେ, ପୋଲିସ ବିଭିନ୍ନ ଦିଗରୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ତଦନ୍ତ କରୁଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ଅର୍ଚ୍ଚନାଙ୍କୁ ପୁଣି ଥରେ ଜେଲ୍ ଫେରିବାକୁ ପଡ଼ିବ ନା ତାଙ୍କୁ ବେଲ୍ ମିଳିବ, ଏ ସବୁକିଛି ନିର୍ଭର କରୁଛି ମାମଲା କେତେ ସଙ୍ଗୀନ ଭାବରେ ମାନେ କୋର୍ଟରେ ପେଶ କରାଯାଉଛି ଏବଂ ସେଠି ପୋଲିସ କିଭଳି ଭାବରେ ତଦନ୍ତକୁ ଆଗକୁ ବଢ଼ାଉଛି, ପୋଲିସ ତଦନ୍ତରେ କିଭଳି ତଥ୍ୟ ହାତେଇଛି, ଯେଉଁ ତଥ୍ୟଗୁଡ଼ିକ ଯେତେବେଳେ କୋର୍ଟରେ ଉପସ୍ଥାପନ କରାଯିବ ସେଠି ମାମଲାଟି ଅଧିକ ବଳିଷ୍ଠ ହେବ ଏବଂ ଅର୍ଚ୍ଚନା ଯାହା କହିଛନ୍ତି, ସବୁକିଛି ମିଛ ବୋଲି ଯାହା କହୁଛନ୍ତି, ତାକୁ କୋର୍ଟ ଗ୍ରହଣ କରିବେ ନାହିଁ। ଏ ଦୃଷ୍ଟିକୋଣରୁ ମଧ୍ୟ ଆଲୋଚନା କରାଯାଇପାରେ। ଅର୍ଥାତ୍ ନିଶ୍ଚୟ ସବୁକିଛି ନିର୍ଭର କରିବ କିଭଳି ଭାବରେ ପୋଲିସ ତଦନ୍ତ କରିଛି ଏବଂ କରୁଛି।
ଦେଖନ୍ତୁ, ଯେତେବେଳେ ଅର୍ଚ୍ଚନା ନାଗ କୋର୍ଟରେ ହାଜର ହେଇଥିଲେ ଏବଂ ଯେତେବେଳେ ତାଙ୍କୁ ଗଣମାଧ୍ୟମ ପ୍ରଶ୍ନ ପଚାରିଥିଲା ଯେ କାହିଁକି ଯେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିଥିଲେ ଏବଂ ବ୍ଲାକମେଲିଂର ଅର୍ଥ ଟଙ୍କା ବା ଟଙ୍କାକୁ ସେ କେଉଁଠି ବିନିଯୋଗ କରୁଛନ୍ତି, ସେ ସିଧାସଳଖ ମନା କରିଥିଲେ ଯେ ସେ କାହାକୁ ବ୍ଲାକମେଲିଂ କରିନାହାନ୍ତି ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ସେ ମିଥ୍ୟା ଏବଂ ମାନ୍ୟବର କୋର୍ଟଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି ଏବଂ ତଦନ୍ତ ହେଉ, ନ୍ୟାୟ ମିଳୁ। ତେବେ ନିଶ୍ଚିତ ଭାବରେ ସେ ଯେଉଁଭଳି ଭାବରେ କହୁଛନ୍ତି ସେ ନିର୍ଦ୍ଦୋଷ ବୋଲି, ତେବେ ତାଙ୍କ ପାଖରେ କ'ଣ ପ୍ରମାଣ ଅଛି ସେ ନିର୍ଦ୍ଦୋଷ ବୋଲି କହୁଛନ୍ତି, ତାହା ତ ପୋଲିସ ହିଁ ସ୍ପଷ୍ଟ କରିପାରିବ। କିନ୍ତୁ ପୋଲିସ ହାତରେ ଅନେକ ପ୍ରମାଣ ଲାଗିଛି। ଆପଣ ଦେଖନ୍ତୁ ଯେ ପୋଲିସ ହାତରେ ଆମେ ଲଗାତାର ଖବର ଦେଖାଇ ଆସୁଛନ୍ତି ଯେ ତାଙ୍କର ଡାଏରୀ ଏବଂ ତାଙ୍କର ମୋବାଇଲ, ତାଙ୍କର ଯେଉଁ ଘରର ସିସିଟିଭି ଫୁଟେଜର ହାର୍ଡ ଡିସ୍କ ସବୁକିଛି ପୋଲିସ ହାତରେ ଲାଗିଛି। ପୋଲିସ ହାତରେ ଅନେକ ବଳିଷ୍ଠ ପ୍ରମାଣ ଲାଗିଛି। ଆପଣ ଦେଖନ୍ତୁ, ଖାଲି ଅର୍ଚ୍ଚନା ନାଗ କଥା କୁହନ୍ତୁନି ଯେ ତାଙ୍କର ସ୍ୱାମୀ ଯେ ରହିଛନ୍ତି ଜଗବନ୍ଧୁ ଚାନ୍ଦ, ତାଙ୍କର 4ଟି ମୋବାଇଲ, ଲାପଟପ୍, ପେନଡ୍ରାଇଭ୍ ଏବଂ ଡାଏରୀ ସବୁକିଛି ପୋଲିସ ମଧ୍ୟ ଜବତ କରିଛି। ବିଭିନ୍ନ ତମାମ ଦିଗ, ତମାମ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଛି। ତେବେ ଯେଉଁ ପ୍ରମାଣକୁ ନେଇକି ପୋଲିସ ତାର ତଦନ୍ତର ଦିଗ ଆଗକୁ ବଢ଼ାଉଛି। କିନ୍ତୁ କାଲି ଯେତେବେଳେ ଅର୍ଚ୍ଚନା ନାଗ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କ ନାଁରେ ମିଥ୍ୟା ଖବର ପ୍ରସାରଣ ହେଉଛି ଏବଂ ସେ ଯେଉଁ ତାଙ୍କ ନାଁରେ ଅଭିଯୋଗ ଆସିଥିବା କଥା ମିଥ୍ୟା, ତେବେ ସେ ଘଟଣା କେତେ ସତ୍ୟାସତ୍ୟ ରହିଛି ତାହା ହିଁ ପରବର୍ତ୍ତୀ ସମୟ ସ୍ପଷ୍ଟ ହେବ। କିନ୍ତୁ ସମସ୍ତେ ଏବେ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଯେ କ'ଣ ତାଙ୍କ ଜାମିନ ଆବେଦନ ରାୟ କ'ଣ ଶୁଣାଣି ହେଉଛି, କ'ଣ ତାଙ୍କ ସେ ଜାମିନରେ
କୋର୍ଟ କିଭଳି ଭାବରେ ମାମଲାଟିକୁ ଦେଖୁଛନ୍ତି ଏବଂ ତାଙ୍କୁ ଜାମିନ ମିଳୁଛି ନା ନାହିଁ, ତାପରେ ନିଶ୍ଚୟ ନଜର ରହିବ। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ। Superfast news coverage by Airtel.